ଦକ୍ଷିଣ ହାଇକୋର୍ଟ ବେଞ୍ଚ କେ ହାଇକୋର୍ଟ ବାର ବିରୋଧ କେ ନାପସନ୍ଦ ସମ୍ବଲପୁର ଓକିଲ ସଂଘ। କହିଲା ନ୍ୟାୟିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ହେବାର କଥା, ପ୍ରସ୍ତାବ କାର୍ଯ୍ୟକାରୀ କରବାର ଦାୟିତ୍ୱ ରାଜ୍ୟ କେନ୍ଦ୍ର ସରକାର। ଛତିଶଗଡ଼ ଫାଲେ ପାଏନ୍ ଥି ଭର୍ତ୍ତି ମହାନଦୀ, ଦିଆଡ଼େ ଓଡ଼ିଶା ଫାଲେ ଯାହିଁ ଦେଖବ ବାଇଲ। କଲମା ବ୍ୟାରେଜ ନେ ମହାନଦୀର ସ୍ଥିତି ଦେଖାଲେ ଜଳପୁରୁଷ ରାଜେନ୍ଦ୍ର ସିଂ। ମହାନଦୀ ଢୁକୁଥିବାର ଓଡ଼ିଶାର ଏରିଆରେ ପହଞ୍ଚିଲା ରାଜନୈତିକ ବଞ୍ଚାଅ ସମିତି ଟିମ୍। ସ୍କୁଲ ଭିତରକେ ଆସି ଏମଡିଏମ୍ କେ ବନ୍ଦ କରିଦେଲେ ଗାଁ ଲୋକ। ଖାନା ବନୁଥିବାର ଚାଉଳ ପ୍ଲାଷ୍ଟିକ ଥିବାର ଅଭିଯୋଗ କଲେ ଅଭିଭାବକ। ବଲାଙ୍ଗୀର ଖପରାଖୋଲ ଝାଙ୍କ୍ରିପାଲି ପ୍ରାଇମେରୀ ସ୍କୁଲ ନୁ ଆସିଛି ଅଭିଯୋଗ। ଚାକିରି ଦେବାର ନାଥି ପିଲା ଟୁକେଲକୁ ଠକିଥିବାର ଅଭିଯୋଗ। ୟୁପିର ଦୁଇ ଜଣଙ୍କୁ ଗିରଫ କଲା ଝାରସୁଗୁଡ଼ା ପୁଲିସ। 20,000 ଟଙ୍କା, ଚାରିଟା ମୋବାଇଲ ଫୋନ ଜବତ କଲା ପୁଲିସ। 150 ନୁ ଏତକା ଲୋକକୁ ଠକି ନେଇଥିଲେ ଦୁଇ ଅଭିଯୁକ୍ତ। ଏଫଆଇଏଚ୍ ପ୍ରୋ ଲିଗ୍ ମ୍ୟାଚ୍ ଲାଗି ଇଣ୍ଡିଆ ହକି ଟିମ୍ର କ୍ୟାପ୍ଟେନ୍ ହେଲେ ଅମିତ ରୋହିଦାସ। ବେଲଜିୟମ ଆର୍ ନେଦରଲ୍ୟାଣ୍ଡସ ମ୍ୟାଚ୍ ଲାଗି ଦିଆ ହେଲା ଦାୟିତ୍ୱ। ଶିଲାନନ୍ଦ ଲାକ୍ରାଙ୍କୁ ଭିଲ୍ ଟିମ୍ ନେ ମିଲଲା ଜାଗା। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କେ ହାଇକୋର୍ଟ ଓକିଲ ସଂଘର ବିରୋଧ। ହାଇକୋର୍ଟ ବାର ଆସୋସିଏସନ ତରଫୁ ଇ ନେଇକରି ଗୋଟେ ପ୍ରସ୍ତାବ ପାରିତ ହେଇଛେ। ଇ ପ୍ରସଙ୍ଗ ନେ ନିଜର ସ୍ୱୀକୃତି ନାଇଁ ଦେବାର କେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ହାଇକୋର୍ଟ ବାର ତରଫୁ ଅନୁରୋଧ କରାଯିବା। ସେଥିର୍ଲାଗି ଗୋଟେ ଆକ୍ସନ କମିଟି ଗଠନ କରାଯିବା। ମୁଖ୍ୟ ବିଚାରପତି ହାଇକୋର୍ଟ ବେଞ୍ଚ ଗଠନ କେ ନିଜର ସ୍ୱୀକୃତି ନାଇଁ ଦେବାର କେ ଗୋଟେ ସ୍ମାରକ ପତ୍ର କମିଟି ପ୍ରସ୍ତୁତ କରବା। ଇନେକରି ଗୋଲାକାଲ ହାଇକୋର୍ଟ ବାର ସାଧାରଣ ପରିଷଦ ବୈଠକ ନେ ନିଷ୍ପତ୍ତି ନିଆ ହେଇଛେ। ଇ ପ୍ରସ୍ତାବ କେ ନେଇକରି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କର ପାସକେ ଉପସ୍ଥାପନ କରବାର କେ ନିଷ୍ପତ୍ତି ନେଇଛେ ହାଇକୋର୍ଟ ଓକିଲ ସଂଘ। ହାଇକୋର୍ଟର ନୂଆ ବେଞ୍ଚ ଗଠନ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କର ଚିଠି ଉତାରୁ ଫେର ଥରେ ହାଇକୋର୍ଟ ବେଞ୍ଚ ଗଠନ ନେଇକରି ଆସ ହେଇଥିଲା। ହେଲେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ନେଇ ପ୍ରସ୍ତାବ ପାରିଥିଲା ଉତାରୁ ଦଶନ୍ଧି ଧରି ହାଇକୋର୍ଟ ବେଞ୍ଚ ଲାଗି ଦାବି କରି ଆସୁଥିବାର ସଂଗଠନ ମାନକେ ଶକ୍ତ ଧକ୍କା ଲାଗିଛେ। ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଗଠନ ନେଇକରି ଦାବି ହେଇ ଆସୁଛେ। ତେବେ ରାଜ୍ୟର ପଶ୍ଚିମାଞ୍ଚଳ ଆର୍ ଦକ୍ଷିଣାଞ୍ଚଳ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆଡ଼କେ ହାଇକୋର୍ଟ ଓକିଲ ସଂଘ ଯେନ୍ ଆଭିମୁଖ୍ୟ ଗ୍ରହଣ କରିଛେ, ତାକେ ନାପସନ୍ଦ କରିଛେ ସମ୍ବଲପୁର ଓକିଲ ସଂଘ। ଇନେଗିରି ସମ୍ବଲପୁର ଓକିଲ ସଂଘର ମେମ୍ବର ମାନଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଲାଗି ବଛର ବଛର ହେଲା ଦାବି ହେଇ ଚାଲିଛେ। ଆର୍ ଇହାଦେ କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କ ତରଫରୁ ପ୍ରକ୍ରିୟା ମୂଲ ହେଇଥିଲା ବେଲେ ଇତାକୁ ନେଇକରି ବିରୋଧ ବି ଆରମ୍ଭ ହେଇଛେ। କଥା ଲାଗମା, ଆମେ ଅଛୁ ଇହାଦେ ସମ୍ବଲପୁର ବାର ଆସୋସିଏସନ କାର୍ଯ୍ୟାଳୟ ଭିତରେ। ବରିଷ୍ଠ ଆଇନଜୀବୀମାନେ ଅଛନ୍, ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍। ପ୍ରତିକ୍ରିୟା ନେମା। ପହିଲା ଆମର ସାଙ୍ଗେ ଅଛନ୍ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ ମିଶ୍ରା ଆଜ୍ଞା। ପ୍ରତିକ୍ରିୟା ନେବା।
ବିରୋଧ କରବାର୍ ଲୋକ ବିରୋଧ କରବେ। ଯେନ୍ମାନଙ୍କର ଦାୟିତ୍ୱ ଏଇଟା କରବାର୍ ଲାଗି ସେମାନେ ନିଷ୍ପତ୍ତି ନେଇ ସାରିଛନ୍ ଏବଂ ସେମାନେ ସ୍ଥିର କରି ସାରିଛନ୍ ଯେ ଓଡ଼ିଶାରେ ଦୁଇଟା ବେଞ୍ଚର ଦରକାର ଅଛେ ବୋଲିକିରି, ଲୋକଙ୍କର ଆବଶ୍ୟକତା ଅଛେ ବୋଲିକିରି ମୁଖ୍ୟମନ୍ତ୍ରୀ ହୃଦବୋଧ କରିସାରିଛନ୍। ତ ଆମର କହିବାର କଥା ହେଲା, କେନ୍ଦ୍ର ସରକାର ଚାହୁଁଛନ୍, ରାଜ୍ୟ ସରକାର ଚାହୁଁଛନ୍। ରାଜ୍ୟ ସରକାର ବୋଲୁଛନ୍ ଯେ ଯେନ୍ଟା ଭିତ୍ତିଭୂମି ଦରକାର, ଯେନ୍ଟା ପଇସା ଏଥିର୍ ଲାଗି ଦରକାର, ପାଣ୍ଠି ଦରକାର, ବିଲ୍ଡିଂ ଦରକାର, ସବୁ ଯାକ ମୁଇଁ ଦେମି ବୋଲୁଛନ୍। ତ ଏଥିରେ ଅନ୍ୟମାନଙ୍କର କାଁ କରି ଆପତ୍ତି ଅଭିଯୋଗ ରହିବା? ଯେନ୍ମାନେ ଆପତ୍ତି ଅଭିଯୋଗ କରୁଛନ୍ ସେମାନେ ଇ ଅଞ୍ଚଳକେ ସହି ନାଇଁ ପାରବାର୍ ଏକ। ଦୁଇ ନମ୍ବର କଥା ହେଲା, ସେମାନେ ଓଡ଼ିଶାର ବିକାଶ ହଉ ନାଇଁ ଚାହିଁବାର୍। ସେମାନେ ନାଇଁ ଚାହିଁବାର୍ ଯେ ଲୋକ ସୁବିଧାରେ ନ୍ୟାୟ ପାଉ ବୋଲି। ସେମାନେ ଭାବୁଛନ୍ ଇଥିର୍ ଲାଗି ଯଦି ଇନେ ହେଇଯିବା ତାହେଲେ ତାଙ୍କର୍ ଯେନ୍ ପେସା ଉପରେ ବାଧା ହେବା, ସେଥିର୍ ଲାଗି ସେମାନେ ବିରୋଧ କରୁଛନ୍। ଆମର୍ କଥା ହେଲା ଯେ କାହାରି କେନ୍ସି ପ୍ରକାରର ବିରୋଧକେ ଖାତିର ନାଇଁ କରି କରି ମାଡ଼ି ଚାଲବାର କଥା।
କାଣା ଆପଣ ଆଶ କରୁଛନ୍?
ଆମେ ତ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଚିଠି ଆସିছে, ପହଞ୍ଚିଛେ ଏବଂ ଆମେ ତାଙ୍କୁ ବି ସାକ୍ଷାତ ବି କରିଥିଲୁ ଏବଂ ସେ ସାକ୍ଷାତରେ ତାଙ୍କର ଅତି ଦୃଢ଼ତାର ସହିତ ସେଟାକୁ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ କାର୍ଯ୍ୟକାରୀ କରିବେ ବୋଲି ଆମର ଆଶା ରହିଛି।
ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରକେ ଲେଖୁଛନ୍, ରାଜ୍ୟ ସରକାର କେନ୍ଦ୍ର ସରକାର ଯାଉଛନ୍, ସେମାନଙ୍କର ଏଇଟା ଗୋଟେ ତାମାନେ ପ୍ରୋଟେଷ୍ଟ କରିବାର ଗୋଟେ ବାହାନା ଏ। ଆମର ଯେନ୍ଟା ଆଶା ଅଛେ ଯେ ରାଜ୍ୟ ସରକାର ତାଙ୍କର ଯେନ୍ଟା ଆମକୁ କଥା ଦେଇଛନ୍ ସେଥିରେ ସେ ଦୃଢ଼ ରହିବେ ଏବଂ କେନ୍ଦ୍ର ସରକାର ସେ କରିବେ।
ଗୋଟେ ପଦ କହିମି, ମୁଇଁ ଭାବୁଛି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ହେ, ସେଥିର୍ଲାଗି ହାଇକୋର୍ଟ ବେଞ୍ଚ ହେଇ ପାରବାର୍। ସରକାର ଚାହିଁଲେ ଏଇଟା ଇମିଡ଼ିଏଟ୍ ହେଇଯିବା।
ସରକାର ନାଇଁ ଚାହେଁବାର, ତାଙ୍କ ଇଚ୍ଛା ଶକ୍ତି ଅଭାବ ଅଛି।
ମୋର ଇଏ ହେଲା ଯେ ସରକାର ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ କମିଟ୍ କରିଛନ୍, ନବୀନ ପଟ୍ଟନାୟକ ନିଜେ କମିଟ୍ କରିଛନ୍ ବେଞ୍ଚ ଲାଗି। ଆମେ ଭାବୁଛୁ ନବୀନ ପଟ୍ଟନାୟକ ତାଙ୍କର କମିଟମେଣ୍ଟ ରଖିବେ। ଆଉ
ଆପଣଙ୍କର ଷ୍ଟାଣ୍ଡ କ'ଣ? ଆପଣ ତ ବଛର ବଛର ହେଲା ଆନ୍ଦୋଳନ କରୁଛନ୍,
ଦେଖୁନ୍, ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାର ଦୁଇଟି ଯେନ୍ ସ୍ଥାୟୀ ବେଞ୍ଚ ଯାଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍, ଏଇଟା ବି ଗୋଟେ ବିକାଶର ଗୋଟେ ଦିଗ ହେ। ଯଦି ସମ୍ପୂର୍ଣ୍ଣ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଚାହୁଁଛନ୍, ବାଲାନ୍ସ ଡେଭଲପମେଣ୍ଟ, ଆପଣ କୋରାପୁଟ ମାଲକାନଗିରିରୁ ନେଇକରି ବାଲେଶ୍ୱର ବେଙ୍ଗଲ ବର୍ଡର ତକ ପ୍ରତ୍ୟେକ ଅଞ୍ଚଳର ଡେଭଲପମେଣ୍ଟ ହେବା କଥା, ସାଧାରଣ ହଉ ପଶ୍ଚିମ ଓଡ଼ିଶା ହଉ। ତ ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍, କେନ୍ଦ୍ର ସରକାର ଚିଠି ଦେଉଛନ୍ ବାରମ୍ବାର ହାଇକୋର୍ଟକୁ, ଏଇଟା ଯଥାର୍ଥତା ଅଛେ। ଏହାର ବିରୋଧ କରିବା ଦ୍ୱାରା ଏଇଟା ଓଡ଼ିଶା ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ।
ବଛର ବଛର ହେଲା ଯେନ୍ ଆନ୍ଦୋଳନ ଚାଲିছে, କାଁ କହିବେ ଆଜ୍ଞା?
କେନ୍ସି ବି ବିକାଶ କାମ ବିରୋଧ ହେବା, ବିରୋଧକେ ଚିନ୍ତା ନାଇଁ କରି କରି ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ହାଇକୋର୍ଟ ମିଳିତ ଆକାରରେ ଇ ଉଦ୍ୟମକେ ସଫଳ କରବାର କଥା।
ଆପଣଙ୍କର କ'ଣ ଇଚ୍ଛା ଏ ଯେନ୍ ଘଟଣା ଯେନ୍ ବିରୋଧ ଷ୍ଟାର୍ଟ ହେଇଛି?
ବିରୋଧର କିଛି ଯଥାର୍ଥତା ନାଇଁନ। କେନ୍ସି ବି ଡେଭଲପମେଣ୍ଟ କାମରେ ଲୋକଙ୍କର ଉନ୍ନତି ହେବା, ଦୂର ଦୂରାନ୍ତର ଲୋକ ଆଇନ ସେବା ପାଇବେ, ସେଥିର୍ଲାଗି ହାଇକୋର୍ଟ ବେଞ୍ଚ ଅଲରେଡ଼ି 2007ରୁ ଗୋଟେ ନିଷ୍ପତ୍ତି ଆମର ମୁଖ୍ୟମନ୍ତ୍ରୀ ନେଇ ସାରିଲେନ। ତାରପରେ 2013ରେ କେନ୍ଦ୍ରମନ୍ତ୍ରୀ ଲେଖିଲେ, ଏଛେନ୍ ରିସେଣ୍ଟଲି ବି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଲେଖିଛନ୍ ଯେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅ ବୋଲି। ତ ଇନୁ ଇ ଯେନ୍ମାନେ ବିରୋଧ କରୁଛନ୍, ଏମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଆନ୍, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଅଛେ, ଆଉ ଏଥିର୍ଲାଗି ଲୋକମାନେ ହଇରାଣ ନାଇଁ ହେବାର୍ କଥା। ତ ଆମର ଦାବି ଅଛେ ସରକାର ଜଲ୍ଦି ନିଷ୍ପତ୍ତି ନଉନ୍।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆମେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ଥିଲୁ, ବରିଷ୍ଠ ଆଇନଜୀବୀମାନେ ସେମାନଙ୍କର ମତାମତ ଦେଉଥିଲେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେଠି ଓଡ଼ିଶା ହାଇକୋର୍ଟ ଓକିଲ ସଂଘର ସମ୍ପାଦକ କାଣା କହୁଛନ୍, ଆସନ୍ ଶୁଣମା।
ଯେ ଆମେ ଗୋଟେ ହାଇ ପାୱାର କମିଟି ଆମର ଅନରେବୁଲ୍ ଚିଫ୍ ଜଷ୍ଟିସ୍ଙ୍କୁ ଭେଟ କରିବୁ। ତାପରେ ଆମର ପ୍ରଥମ ତା ଭିତରେ ଆଲୋଚନା ଭିତରେ କଥା ରହିଛି ଯେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ସମସ୍ତଙ୍କ ଡୋରଷ୍ଟେପ୍ରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଜଷ୍ଟିସ୍ ଆଟ୍ the doorstep ପହଞ୍ଚୁ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବେଞ୍ଚ ହେବାର କିଛି ମାନେ ଯଥାର୍ଥତା ନାହିଁ। କାହିଁକି ନା ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଡିସିସନ୍ ଅନୁସାରେ କୌଣସି ଲୋକ ବା କୌଣସି ଲିଟିଗାଣ୍ଟ ବା କୌଣସି ଆଡ଼ଭୋକେଟ୍ 600 କିଲୋମିଟର ଡିଷ୍ଟାନ୍ସରେ ଓଡ଼ିଶାର ହାଇକୋର୍ଟ ଠାରୁ ନାହାନ୍ତି। ଆଜିକା ଦିନରେ ଆପଣ ଦେଖନ୍ତୁ, ଇଂଲଣ୍ଡରେ ଥାଇ କିମ୍ବା କୌଣସି ଗାଁରେ ଅତି ନିପଟ ମଫସଲରେ ଥାଇ ମଧ୍ୟ ଜଣେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟରେ ହେଉ, ସୁପ୍ରିମକୋର୍ଟରେ ହେଉ, ସେ ତାଙ୍କର କେସ୍ ମଧ୍ୟ ପରିଚାଳନା କରିପାରୁଛନ୍ତି। ସେଥିପାଇଁ ଏହି ଜିନିଷ ମତାମତ ପ୍ରକାଶ ପାଇଛି ହାଇକୋର୍ଟ ବାରର ଜେନେରାଲ ବଡି ମିଟିଂରେ ଯେ ସମସ୍ତଙ୍କ ଡୋରଷ୍ଟେପ୍ରେ ଜଷ୍ଟିସ୍ ପହଞ୍ଚୁ, ଜଷ୍ଟିସ୍ରୁ କାହାକୁ ବଞ୍ଚିତ ନ କରାଯାଉ।
ଗୁଟେଡ଼େ ସମୁଦ୍ର ନେ ଲହଡ଼ା ମାରଲା ମେତାର ପାଏନ୍ ଭର୍ତ୍ତି, ଆର ଆଡ଼େ ମରୁଭୂମି। ଏନ୍ତା ଦେଖବାର୍ କେ ମିଲିଛେ ମହାନଦୀର ଦୁହି ଆଡ଼ର ଛତିଶଗଡ଼ ଆର୍ ଓଡ଼ିଶା ଆଡ଼କି। ଦୁଇ ରାଜ୍ୟର ବର୍ଡର କଲମା ବ୍ୟାରେଜ ଉପରେ ରହି ଇ ଚିତ୍ରକେ କହିଛନ୍ ମହାନଦୀ ନେ ଜଳ ସୁରକ୍ଷା ଲାଗି ଓଡ଼ିଶା ନଦୀ ବଞ୍ଚାଅ ସମିତି ସଦସ୍ୟ।
तरफ रेगिस्तान और छत्तीसगढ़ की तरफ समुद्र।
ଜଲମାନବ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱ ନେଇ ଯାଇଥିବାର ଇ ଦଳ ଓଡ଼ିଶା ଆଡ଼କେ ମହାନଦୀର ଚିତ୍ରକେ ଦେଖି ରିସ୍ମି ହେଇଛନ୍।
कलमा बैराज के उड़ीसा की तरफ रेगिस्तान,
ଆର ଆଡ଼େ ପାଏନ୍ ଭିତରେ ଭର୍ତ୍ତି କଲମା ବ୍ୟାରେଜ ଦରକାର ଠାନୁ ଜହ ପାଏନ୍ ଥିଲେ ଭିଲ୍ ନଏଦକେ ବୁହିବାରକେ ନାଇଁ ଦିଆ ହେବାର ବୋଲିକିରି ସବୁ 66 ଗେଟ୍ ବନ୍ଦ ହେବା ଦୁର୍ଭାଗ୍ୟଜନକ ବୋଲିକିରି କହିଛନ୍ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ। ନଏଦକେ ବୁହିବାର ଲାଗି ଦିଆଯାଉ, ଏଥିଲାଗି ସେ ଛତିଶଗଡ଼ ସରକାରଙ୍କ ଠାନେ ଦାବି ରଖିଲେ ବୋଲିକିରି କହିଛନ୍।
कलमा बैराज के उड़ीसा की तरफ रेगिस्तान और छत्तीसगढ़ की तरफ समुद्र। समुद्र को देखकर अच्छा लगता है, लेकिन रेगिस्तान को देख के रोना आता है, क्योंकि मैं रेगिस्तान से आया हूं। जहां रेगिस्तान होता है वहां लोग उजड़ जाते हैं, पर ये तो नदी का रेगिस्तान है। इस नदी को अपने जीवन का अधिकार है। इस नदी को ऊपर से लेकर नीचे तक नदी की अविरलता के लिए और नदी की निर्मलता के लिए हमें काम करने की जरूरत है।
ଆଜି ମହାନଦୀ ବଚାଓ ଆନ୍ଦୋଳନ ମହାନଦୀ ଯାତ୍ରାରେ ଆସିକି ଏଇ କଲମା ବ୍ୟାରେଜ ଉପରେ ଛିଡ଼ା ହେଇଛି। ଏ କଲମା ବ୍ୟାରେଜ ହେଉଛି ମହାନଦୀର ତଳ ମୁଣ୍ଡରେ ଥିବା ସବୁଠୁ ଶେଷ ବ୍ୟାରେଜ। 7ଟି ବ୍ୟାରେଜ ଉପରେ ଅଛି ଏବଂ ଏଇଟା ହେଉଛି ଶେଷ ବ୍ୟାରେଜ। ଆପଣମାନେ ଦେଖିପାରୁଥିବେ ମହାନଦୀ ଏଠି ସମୁଦ୍ର ପରି ଦିଶୁଛି ଛତିଶଗଡ଼ ପଟକୁ।
ସମୁଦ୍ର ପରି ଦିଶୁଛି ଏବଂ ଏଇ ସମୁଦ୍ର ପରି ପାଣି ଲମ୍ବିଛି ପାଖାପାଖି 7-8 କିଲୋମିଟର। ଅନ୍ୟପଟେ ଦେଖିବେ ଯଦି ଓଡ଼ିଶା ପଟରେ, ଏଇଠି ନଦୀ ମରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନଦୀ ଏଇଠି ମରିଯାଇଛି। ଏ ନଦୀର ଏ ଯେଉଁ ବ୍ୟାରେଜ, 66ଟା ବ୍ୟାରେଜର ଗେଟ୍ ଅଛି, ସବୁ ଗେଟ୍ ବନ୍ଦ, ପାଣି ଟୁପେ ଯାଉନାହିଁ। ଆଉ ଓଡ଼ିଶା ପଟରେ ପୁରା ମରୁଭୂମି, ବାଲି ହିଁ ବାଲି। ଆମେ ଏଠି ଦାବି କରୁଛୁ, ପ୍ରଥମ ଦାବି କଲମା ବ୍ୟାରେଜର ମିନିମମ୍ 5ଟି ଗେଟ୍ ଛତିଶଗଡ଼ ସରକାର ଖୋଲନ୍ତୁ, ନଦୀକୁ ବହିବାକୁ ଦିଅନ୍ତୁ, ମହାନଦୀର ପାଣି ହୀରାକୁଦକୁ ଯାଉ, ଓଡ଼ିଶାକୁ ଯାଉ, ମହାନଦୀକୁ ଯାଉ। ଏ ପ୍ରଥମ ଡିମାଣ୍ଡ ଆମେ ଏଠି କଲମା ବ୍ୟାରେଜ ଉପରେ କରିବାକୁ ଚାହୁଁ।
ଚାକିରି କରିଦେବାର କହି 150ନୁ ଜହ ପିଲା ଟୁକେଲକୁ ଠକିଥିବାର ଅଭିଯୋଗ ନେଇ ଝାରସୁଗୁଡ଼ା ପୁଲିସ ଦୁଇ ଜଣଙ୍କୁ ଗିରଫ କରିছে। ଗିରଫ ଅଭିଯୁକ୍ତ ଦୁଇ ଜଣ ଉତ୍ତରପ୍ରଦେଶର ବସନ୍ତ ଲାଲ ଆର୍ ମହମ୍ମଦ ଆସଲମ। ସେମାନଙ୍କର ପାଶୁ ପୁଲିସ 20,000 ଟଙ୍କା, ଚାରିଟା ମୋବାଇଲ ଫୋନ୍ ସାଙ୍ଗେ ଫେକ୍ ଆଇଡେଣ୍ଟିଟି କାର୍ଡ ଜବତ କରିছে। ଇ ଦୁଇ ଜଣ ଝାରସୁଗୁଡ଼ାନେ ଗୋଟେ ଅଫିସ ଖୋଲିକରି ଭିନ୍ନ ଭିନ୍ନ ପିଲା ଟୁକେଲକୁ ଚାକିରି କରେଇଦେବାର ନାଁନେ ଠକେଇ କରିଥିଲେ। ଏନେକରି ଝାରସୁଗୁଡ଼ା ଟାଉନ ଥାନାନେ ଗୋଟେ ମାମଲା ରୁଜୁ ହେଇଥିଲା। ଝାରସୁଗୁଡ଼ା ସାଙ୍ଗେ ଆଖରପାଖର ଜିଲ୍ଲାର 150 ଜଣନୁ ଜହ ପିଲା ଟୁକେଲକୁ ଠକେଇ କରିଥିବା ନେଇକରି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍।
ସେଇଥିରେ ଉତ୍ତରପ୍ରଦେଶର ଦୁଇ ଜଣ ପିଲା ଫେକ୍ ପ୍ଲେସମେଣ୍ଟ ଏଜେନ୍ସି ଅପରେଟ୍ କରୁଥିଲେ ଲାଷ୍ଟ ୱାନ୍ ମନ୍ଥରୁ। ସେମାନେ ବିଭିନ୍ନ ଜିଲ୍ଲାରୁ, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ରିମୋଟ୍ ଏରିଆରୁ ଭିକ୍ଟିମମାନଙ୍କୁ ଲିଫଲେଟ୍, ପ୍ୟାମ୍ଫଲେଟ୍ ଲଗେଇକି ତାଙ୍କୁ ଫେକ୍ ଜବ୍ ଦେବା ନାଁରେ ରେଜିଷ୍ଟ୍ରେସନ ଫିସ୍ ନେଉଥିଲେ ଏବଂ ଠକୁଥିଲେ। ସେଇଥିରେ ଦୁଇ ଜଣ ୟୁପିର ଲୋକ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ପାଖରୁ ଆମେ 20,000 କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, ବିଭିନ୍ନ fake documents, fake ID proofs, fake offer letters ଏବଂ ବ୍ୟାନର୍ସ, ଆଡ଼ଭର୍ଟିଜମେଣ୍ଟସ୍ ସିଜ୍ ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି।
ସ୍କୁଲନୁ ଚୋରି ହେଇଗଲା ପିଲାଙ୍କର ଖାନା। ବସ୍ତେ କି ଦୁଇ ବସ୍ତା ନାଇଁ ସେ ଚୋରି ହେଇଛେ ପିଲାଙ୍କ ଲାଗି ଆସିଥିବାର 45 ବସ୍ତା ଏମଡିଏମ୍ ଚାଉଳ। ଆର୍ ନେଇକରି ଅଭିଯୋଗ ଉତାରୁ ଭିଲ ଦୋଷୀ ବିରୋଧନେ କାର୍ଯ୍ୟାନୁଷ୍ଠାନ ହେଇନାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଇହାଦେ ଜିଲ୍ଲା ପ୍ରଶାସନ ପାସେ ଫେରାଦ ହେଇଛନ୍ ଗାଁ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟେଭାପଦର ଅପର ପ୍ରାଇମେରୀ ସ୍କୁଲନୁ ଏନ୍ତା ଅଭିଯୋଗ ଆସିଛେ। ତେବେ ସ୍କୁଲନୁ ଚୋରି ହେବାର 5 ଦିନ ଉତାରୁ ଥାନାନେ ଅଭିଯୋଗ କରିଥିଲେ ସ୍କୁଲର ହେଡମାଷ୍ଟର। ଏନ୍ତା କି ଚାଉଳ ଘରର ଚାବି ଭିଲ ତାଙ୍କର ପାସେ ନଥିଲା। ହେଥିଲାଗି ହେଡମାଷ୍ଟରଙ୍କର କାମକେ ନେଇକରି ସନ୍ଦେହ କରିଛନ୍ ଗାଁ ଲୋକ। ସ୍କୁଲନୁ ଚାଉଳ ଚୋରି ହେଇଥିଲେ ଭିଲ ଝରକା କବାଟ କିଛି ଭାଙ୍ଗି ନାଇଥିଲା। ସିଆଡ଼େ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆ ସରିছে ଆର୍ ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ କଲେକ୍ଟର।
ଆମର ଗାଁ ସ୍କୁଲରୁ ଚାଉଳ ଅନ୍ୟାନ୍ୟ ଜିନିଷ ବହୁତ ଆଗରୁ ଚୋରି ହେଇଥିଲା। ଏବେ ଚାଉଳ ଚୋରି ହେବାରୁ ଯେନ୍ଟାକି ହେଡ଼ମାଷ୍ଟର ପାଖରେ ଚାବି ଥିଲା ଆଉ ଚାଉଳ ଚୋରି ହେଇଥିଲା, ସେଥିଲାଗି ଆମେ ଅଭିଯୋଗ କରିଥିଲୁ ଆମର ସୁବୁଲିଆ ଥାନାରେ। ନାଇଁ ଶୁଣିଲେ ବିଓ ଆଜ୍ଞାକୁ ଅଭିଯୋଗ କରିଥିଲୁ। ନାଇଁ ଶୁଣିଲା ପରେ ଆମେ କଲେକ୍ଟର ଆଜ୍ଞାଙ୍କର ପାଖେ ଏଇଟା ଆସିଥିଲୁ। ଅସନ୍ତୋଷ ଆଜ୍ଞା, ସେ ତଦନ୍ତ ବିଲକୁଲ କରିନି ଆଜ୍ଞା। ଆର୍ ଯିଏକି ଚାବି ଯାର ପାଖରେ ଥିଲା ତାକୁ କିଛି ନାଇଁ କରି ଆଜ୍ଞା। ହେଡ଼ମାଷ୍ଟର ଯିଏ ହେଡ଼ମାଷ୍ଟର ଆଜ୍ଞା, ଯେହେତୁ ତାଙ୍କ ପାଖରେ ଚାବି ଥିଲା।
ଆଜି ସେମାନେ ସେ ଗାଁ ଲୋକ ଆସିକି ମୋତେ ଗୋଟେ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି। ତାକୁ ମୁଁ ଡିଇଓଙ୍କୁ ଫରୱାର୍ଡ଼ କରିଦେଇଛି। District education officer within 7 days ସେ ଗୋଟେ ଏନକ୍ୱାରି ରିପୋର୍ଟ ମୋତେ ସବମିଟ୍ କରିବେ। ଏନକ୍ୱାରି ରିପୋର୍ଟ ଅନୁସାରେ ଯଦି କିଛି ମାଲ ପ୍ରାକ୍ଟିସ୍ ହେଇଛି, ଆମେ ଆଜ୍ ପର୍ ଲ ଆମେ ଆକ୍ସନ୍ ନେବୁ।
ସ୍କୁଲ ଭିତରକେ ଜୋର ଜବରନ ଆସି ଏମଡିଏମ୍ କେ ବନ୍ଦ କରି ଦେଇଛନ୍ ଗାଁ ଲୋକ। ଖାନା ବନୁଥିବାର ଚାଉଳର କରୁଛନ୍ ଛାନଭିନ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଝାଙ୍କ୍ରିପାଲି ପ୍ରାଇମେରୀ ସ୍କୁଲର ଇଏ ହେଉଛି ଚିତ୍ର। ଗଲା 18 ତାରିଖ ଦିନ ମିଡ୍ ଡେ ମିଲ୍ର ଭାତ ଖାଇ କେତନେ ଛାତ୍ରଛାତ୍ରୀଙ୍କର ପେଟ ଚିଇଁଥିଲା। ଇ ଘଟଣା ଉତାରୁ ଝାଙ୍କରପାଲି ଗାଁ ଲୋକେ ମିଟିଂ କରି ସ୍କୁଲ ଉପରେ ଚଢ଼ଉ କରି ଚାଉଳର ଛାନଭିନ କରିଥିଲେ। ଚାଉଳ ଭିତରେ କିଛି ବଡ଼ ବଡ଼ ସାଇଜ୍ର ଧଳା ରଙ୍ଗର ଚାଉଳ ଥିଲା, ଯେନ୍ଟାକି ପାଏନ୍ ଥି ପଡ଼ି ବୁତରିବାର ବଦଲେ ଟାନ୍ ହେଇଯାଉଥିଲା। ଏନ୍ତାକି ବଡ଼ ବଡ଼ ଚାଉଳକେ ନିଆଁନେ ପୁଡ଼ାବାନୁ ପ୍ଲାଷ୍ଟିକ ବାସ୍ନା ଆସୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ହେଥିଲାଗି ମିଡ୍ ଡେ ମିଲ୍ ଥି ପ୍ଲାଷ୍ଟିକ ଚାଉଳ ଦିଆଯାଇଥିବାର ଅଭିଯୋଗ କରି ଖାନା ବନ୍ଦ କରିଦେଇଛନ୍ ଏମାନେ। ଗାଁ ଲୋକଙ୍କ ଠାନୁ ଅଭିଯୋଗ ପାଇଲା ଉତାରୁ ସ୍କୁଲର ହେଡମାଷ୍ଟର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ସେଟା ପ୍ଲାଷ୍ଟିକ ଚାଉଳ ନାଇଁ ସେ ଫୋର୍ଟିଫାଇଡ୍ ରାଇସ୍ ବୋଲିକରି କହିଥିଲେ ଅଧିକାରୀ। ପିଲାଙ୍କୁ ପୁଷ୍ଟିକର ଖାନା ଦେବା ଲାଗି ଏମଡିଏମ୍ ଥି ଭିଟାମିନ୍ ମିଶା ଚାଉଳ ଦିଆ ହେଇଥିବାର ସେ କହିଛନ୍। ସେ ଚାଉଳ ଥି ଆଇରନ୍ ସାଙ୍ଗେ ଭିନ୍ନ ଭିନ୍ନ ରକମର ଭିଟାମିନ୍ ମିଶା ହେଇଥିବାନୁ ତାହାକେ ପ୍ଲାଷ୍ଟିକ ଚାଉଳ କହୁଥିବାର କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ। ଇ ବାବଦେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ସଚେତନ କରବାର କଥା, ହେଲେ ଏ କଥାକେ ମାନବାର କେ ନାରାଜ ଗାଁ ଲୋକେ।
ବଡ଼ ଚଉଲକେ ଆମେ ନିଆଁରେ ପକାବାର ଦ୍ୱାରା ସେଟା ସେ ପ୍ଲାଷ୍ଟିକ୍ ଭଳିଆ ଉଠିକିରି ସେ ତାର ଗୋଟେ ସେଣ୍ଟ ବାହାରୁଛେ, ଯେନ୍ଟା ଜରି ପୋଡ଼ାଲେ ଯେନ୍ତା ବାସସି, ପ୍ଲାଷ୍ଟିକ୍ ପୋଡ଼ାଲେ ଯେନ୍ତା ବାସୁଛେ, ହେନ୍ତା ବାସନା ହଉଛେ। ଆର୍ ସେ ଚଉଲ କିନି ମାନେ ସାବୁଦାନା ଭଳିଆ ମାନେ ବଡ଼ ହଉଛେ, ଆରୁ ମାନେ ଲେସା ଭଳିଆ ସେ ପ୍ରକାର ତାର ମାନେ ଇଟା ହଉଛେ। ଆଉ ମାନେ ହାତେ ଚିପଲେ ବି ସେ ଜଲ୍ଦି ନେଇ ମେଲ୍ଟ ନେଇ ହେବା। ତ ଆମକୁ ଏଇଟା ଡାଉଟ୍ ଲାଗଲା, ସେଥିପାଇଁ ଆଜି ଆମେ ଖାଦ୍ୟ ବନ୍ଦ କରିଦେଇଛୁ।
ଯଦି ଗାଇଡ଼ଲାଇନ୍ ନେଇନ ତ ଏନ୍ତା ଜିନିଷ କାହେଲେ ଦିଆ ହଉଛେ? ତ ଗାଁ ବାଲେ ଡାଉଟ୍ରେ ରହିଯାଇଛୁ ଆମେ ସମସ୍ତେ। ଆଉ ଖାଦ୍ୟ ଆଜଠାରୁ ସବୁ ବନ୍ଦ କରାହେଇଛେ। ଯେ ପର୍ଯ୍ୟନ୍ତ ନି ଜାନବାର ତ କ୍ଲିଅର, ଖାଦ୍ୟ ଗାଁରେ ବଣ୍ଟନ କରା ନିଯାଏ, ଛୁଆମାନକେ ଖାଦ୍ୟ ଦିଆ ନିଯାଏ। ଦରକାର ପଡ଼ିଲେ ଗାଁରୁ ମାନେ ଚଉଲ ଅଡ଼େ ଲେଖା ଉଖରେ କରି ବି ଖାଦ୍ୟ ରାନ୍ଧିକି ଦିଆହେବା।
ପରେ ଗାଁ ବାଲେ ଏଟା ଆସିଲେ, ଗାଁ ବାଲେ ଦେଖିଲେ କି ଏଇ ନାଇଁ ଟାଇପ୍ର ଗୋଟେ ଏଇଟା ଗୋଟେ ସତେ ଏଇଟା ହ୍ୱାଇଟ୍ ଟାଇପ୍ର ଗୋଟେ ଜିନିଷଟେ। ସେଟା ବୁତରାଲେ, ବୁତୁରେଇକି ସେଟା ପୁଡ଼ାଲେ ବି ସେ ଗୋଟେ କାଣା ତାମାନେ ଜରି ଯେନ୍ତା ପଡ଼୍ସି ହେନ୍ତା ଗୋଟେ ସ୍ମେଲ୍ଟେ ହଉଛେ ବୋଲିକି ସେମାନେ କହିଲେ। ତାପରେ ଆମେ ଖାଦ୍ୟ ବନ୍ଦ କରିକି ଆମେ ଛୁଆମାନଙ୍କୁ ଅନ୍ୟ ବ୍ୟବସ୍ଥା କରିକି ଛୁଆମାନଙ୍କୁ ଖାଇବାକେ ଦେଲୁ। ବିସ୍କୁଟ୍ ଫିସ୍କୁଟ୍ ଦେଇକରି ଛୁଆମାନଙ୍କୁ ଖାଇବାକେ ଦେଇଥିଲୁ।
ଆମର ଫର୍ଟିଫାଏଡ଼୍ ରାଇସ୍ ଏଥରକ ବିଭିନ୍ନ ବିଦ୍ୟାଳୟକୁ ଦିଆଯାଉଛି, ଯେଉଁଥିରେ କି ଆଇରନ୍ କଣ୍ଟେଣ୍ଟ ଆଉ ଅନ୍ୟାନ୍ୟ ଇଏ ରହୁଛି, ସେ ମିଶିକିରି ରହୁଛି ପିଲାମାନଙ୍କୁ ମାନେ ପୁଷ୍ଟି ପାଇଁ। ତେଣୁ ସେ ଦୃଷ୍ଟିରୁ ସେଇ ଚାଉଳକୁ ନେଇକରି କିଛି ମିସକନସେପସନ୍ ଅଛି, ସେନ୍ସିଟାଇଜ୍ ଆମେ କରିବା ପାଇଁ କହିଛୁ ତାଙ୍କୁ। ଆଉ ଆମେ ଏ ସଂକ୍ରାନ୍ତରେ ସବୁ ଚିଠି ବି ଦିଆଯାଇଛି। ସିଏ ସବୁ ଚାଉଳ ଯେତେବେଳେ ଦେଉଛନ୍ତି, ଆମେ କେବଳ ଫର୍ଟିଫାଏଡ଼୍ ରାଇସ୍ ଯେତେବେଳେ ଦେଉଛୁ, ସେଥିପାଇଁ ଯଦି କିଏ କହୁଥିବେ, ନହେଲେ ସେ କୌଣସି ଆମର ଚାଉଳ ସାମ୍ପୁଲ ରହୁଛି।
13 ବଛର ହେଲା ଗସ୍ତଲେ ଚାଲିଛେ ଅଙ୍ଗନବାଡ଼ି ସେଣ୍ଟର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବଡ଼ ନୂଆ ଗାଁ ଆଇଏ କଲୋନୀନୁ ଏନ୍ତା କିଛି ଅଭିଯୋଗ ଆସିଛେ। ଗଛ ତଲେ ହିଁ କ୍ଲାସରୁମ୍, ଖେଲ ପଡ଼ିଆ ଆର୍ ସେଠାନେ ହିଁ ପିଲାଙ୍କର ଖାନା ବନୁଥିବାର ଦେଖବାର କି ମିଲିଛେ। ଏନ୍ତାତି ବର୍ଷା ଦିନ ହେଲେ ଦରକାର ପଡ଼ଲେ କାହାର କାହାର ଯେ ଘର ବାରଣ୍ଡା ଭରସା ବନସି। ପ୍ରଶାସନରୁ ନେଇକରି ରାଜନେତାଙ୍କୁ ବାର ବାର ଦାବି କଲେ ଭିଲ୍ ଲାଭ ମିଲୁ ନାଇଥିବାର ଅଭିଯୋଗ କରିଛନ୍ ସଭେ। ତେବେ କିଛି ବଛର ତଲେ ଅଙ୍ଗନବାଡ଼ି ସେଣ୍ଟର ଲାଗି ଜାଗା ବଛା ହେଇ କାମ ମୂଲ ହେଲା ଆର୍ ହଠାତ୍ ବନ୍ଦ ହେଇଗଲା। ହେଲେ କିଏ କାମ ମୂଲ କଲା, ତେହେରୁ କାଁ ହେଲା ଯେ ବନ୍ଦ ହେଇଗଲା, ସେ ବାବଦେ ଗାଁ ଲୋକେ କିଛି ଜାଣି ନାଇଥିବାର କହିଛନ୍। ସିଆଡ଼େ ତୁରନ୍ତ ପଦକ୍ଷେପ ନେଇକରି ପିଲାଙ୍କ ଲାଗି ଅଙ୍ଗନବାଡ଼ି ସେଣ୍ଟର ଖୋଲା ହେବା ବୋଲି କହିଛନ୍ ବ୍ଲକ ଉନ୍ନୟନ ଅଧିକାରୀ।
ଆଜ୍ଞା, 13 ବର୍ଷ ହେଇଗଲା ଏଠି ଛୁଆମାନେ ପଢ଼ୁଛନ୍ତି, କିନ୍ତୁ ଆମର ଏଇଠି ଅଙ୍ଗନବାଡ଼ି ଘର ଏବେ ପର୍ଯ୍ୟନ୍ତ ତିଆରି ହେଇନି। କେତେଥର ହେଲା ଆମର ରାନ୍ଧୁଣୀ ଆଉ ଅଙ୍ଗନବାଡ଼ି ମାଷ୍ଟର ବି କେତେଥର କମ୍ପ୍ଲେନ୍ କରାହେଇଛି। ଗାଁର ଆମେ ସମସ୍ତେ କମ୍ପ୍ଲେନ୍ କରିଥିଲୁ, ହେଲେ ବି ଏବେ ପର୍ଯ୍ୟନ୍ତ କିଛି ସମସ୍ୟା ଘର ବି ତିଆରି ହେଇପାରିଲାନି ଏବେ।
ଆଜିକୁ 14 ବର୍ଷ ହେଲା ଅଙ୍ଗନବାଡ଼ି କାମ ଚାଲିଛି, କିନ୍ତୁ ମୋର ଅଙ୍ଗନବାଡ଼ି ନାହିଁ। ସେଥିପାଇଁ ଆମେ ଖରା, ବର୍ଷା, ଶୀତ ସବୁ ସମୟରେ ଇଆଡ଼େ ସିଆଡ଼େ ଯେଉଁଠି ପାରୁଛୁ ସେଇଠି ଛୁଆଙ୍କୁ ବସେଇ ପାଠ ପଢ଼ାଉଛୁ। ଏଇଠି ତ ଜଙ୍ଗଲ ଏରିଆ ଆମର, ଆଉ ଏଇଠି ବସିବାର ବି ଜାଗା ନାହିଁ। କେଉଁଠି ତ ତିରପାଲ ଦେଇକି ବସୁଛୁଁ, କେତେବେଳେ ତ କାହାର ପିଣ୍ଡାରେ ବସୁଛୁଁ।
ନାଇଁ, ଏଇଟା ଏଇ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ବି ଆସିଥିଲା। ସେ ବାବଦରେ CDPOଙ୍କର ସହିତ କଥାବାର୍ତ୍ତା ହେଲା। ପ୍ରକୃତରେ ସେନ ଇନ୍ଦିରା ଆବାସ କଲୋନୀରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଯେଉଁଟା ଗୋଟେ ପୁରୁଣା ବିଟ୍ ହାଉସ୍ ଅଛି, ସେନ ସେ ପିଲା ଗୁଡ଼ାକ ପଢ଼ାପଢ଼ି କରୁଛନ୍। ଆଉ ଗଛ ତଲେ ଯଦି ପଢ଼ୁଛନ୍ ତାହେଲେ ସେ ବାବଦରେ ଆମେ ଦେଖୁ ଆର୍ ଯଥାଶୀଘ୍ର କିଛି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ବନାବାର ଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ କରୁ।
ସଫା ପିଇବାର ପାଣି ଲାଗି ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଟଙ୍କାମାଲ ଗାଁନେ ବଢୁଛେ ଲୋକଙ୍କ ରେଶମି। ଜଲ୍ଦି ପାଣି ସମସ୍ୟା ଦୂର କରବା ଲାଗି କଲେକ୍ଟରକୁ ଭେଟି ଦାବିପତ୍ର ଦେଇଛନ୍ ଗାଁ ଲୋକ। ଇ ଗାଁନେ ପାଖାପାଖି 250 ଲୋକ ରହୁଛନ୍। ଚାରିଟା ନଲକୁଆଁ ଥିଲେ ଭିଲ୍ ଠିକ୍ ସେ ପାଏନ୍ ବାହାରୁ ନାଇଥିବାର ଅଭିଯୋଗ ହେଇଛେ। ପ୍ରଶାସନ ତରଫରୁ ଟ୍ୟାଙ୍କର ଥି ପାଏନ୍ ଦେବାର ସୁବିଧା ଥିଲେ ଭିଲ୍ 3 ଦିନ ଥି ଥରେ ପାଏନ୍ ପାଉଥିବାର ଗାଁ ଲୋକେ କହିଛନ୍। ସେନ୍ତା ଗାଁନେ କେନ୍ସି ବନ୍ଦ ନାଇଥିବାନୁ ନଙ୍ଗଲବୋର୍ଡ ଗାଁକେ ଗାଧି ଯାଉଛନ୍ ଲୁକେ। ଗଲା 16 ତାରିଖ ନୂଆପଡ଼ା କଲେକ୍ଟରକୁ ଗାଁ ଲୋକ ରାସ୍ତାନେ ଛେକି ଦାବି କରିଥିଲେ।
ହଁ, ଇଲେକ୍ଟ୍ରିସିଟି और ପାନି को ନେଇକେ ସେ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ ଅଛି, ସେଠି ଇଲେକ୍ଟ୍ରିସିଟି और ପାନିର କିଛି ସମସ୍ୟା ଅଛି। ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ କରିଛୁ, ଗାଁ ଲୋକଙ୍କର ସାଙ୍ଗରେ କଥା କରିଛୁ। ଏବେ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଇମିଡ଼ିଏଟଲି ଟ୍ୟାଙ୍କର ଡିପ୍ଲୟମେଣ୍ଟର ଇନଷ୍ଟ୍ରକ୍ସନ ଦିଆଯାଇଛି और ଆସନ୍ତା 2 ଦିନ ଭିତରେ ଆମେ ଏହାର କିଛି ଲଙ୍ଗ ଟର୍ମ ସଲ୍ୟୁସନ।
ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ ହେଲେ ଭାରତୀୟ ହକି ଟିମ୍ର ନୂଆ କ୍ୟାପ୍ଟେନ୍। ଅମିତକୁ ଏଫଆଇଏଚ୍ ପ୍ରୋ ଲିଗ୍ ମ୍ୟାଚ୍ ଲାଗି 20 ଜଣିଆ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କରାହେଇଛି। ଇ ଟିମ୍ ବେଲଜିୟମ ଆର୍ ନେଦରଲ୍ୟାଣ୍ଡସ ବିରୋଧରେ ମ୍ୟାଚ୍ ଖେଳାଯିବା। ଇ ଟିମ୍ନେ ରୋହିଦାସଙ୍କର ସାଙ୍ଗେ ଓଡ଼ିଶାର ଶିଲାନନ୍ଦ ଲାକ୍ରାଙ୍କୁ ଭିଲ୍ ସାମିଲ କରାହେଇଛି। ସମୟ ସରିছে, ଫିଦିନ୍ କେ ଆଜି ଲାଗି ଏନେ ରଖୁଛୁ। ଜୁହାର।